କାହିଁକି ବିଜେଡି ଆଜି ଷ୍ଟ୍ରାଇକ୍ କଲା ନାହିଁ? ମୋହନଙ୍କୁ ଭୟ କଲେ କି ନବୀନ ବାବୁ? ନା ଭିତିରିଆ କିଛି ଡିଲ୍ ହୋଇଗଲା, ଯେଉଁଥିପାଇଁ ଷ୍ଟ୍ରାଇକ୍ କଲାନି ବିଜେଡି? ଭରତପୁର ଥାନା ମାମଲାକୁ ନେଇ ଆରମ୍ଭ ହୋଇଗଲାଣି ରାଜନୀତି। ରାଜନୀତିକୁ ଭିଡ଼ି ଓଟାରି ଟଣାଯାଉଛି ଭରତପୁର ଘଟଣାକୁ। ଦୋଷୀକୁ ଦଣ୍ଡ ନ ଦିଆଯାଇ ଖାଲି ଶସ୍ତା ରାଜନୀତି କରିବାରେ ବ୍ୟସ୍ତ ଅଛନ୍ତି ନେତା ଓ ମନ୍ତ୍ରୀମାନେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି କେସ୍କୁ ନେଇ ବିଜେପିକୁ କଡ଼ା ଟାର୍ଗେଟ କରିଛି ବିଜେଡି। ବିଜେପି ସରକାରକୁ ଆସୁ ଆସୁ ଅପରାଧିକ ମାମଲା ବଢ଼ିବାରେ ଲାଗୁଛି ବୋଲି କହୁଛି ବିଜେଡି। ଏହାକୁ ନେଇ ସରକାରଙ୍କ ବିରୋଧରେ 24 ତାରିଖରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଦଳ। ହେଲେ ଏବେ ସେ ବନ୍ଦ ଡାକରାକୁ ପ୍ରତ୍ୟାହୃତ କରିନେଇଛି ବିଜେଡି। ଯେଉଁ ପ୍ରେସମିଟ୍ କରି ବନ୍ଦ ଡାକରା ଦେଇଥିଲା, ସେମିତି ପୁଣି ପ୍ରେସମିଟ୍ କରି ନିଜ କଥାରୁ ଓହରି ଯାଇଛି ଦଳ, ଯାହାକୁ ନେଇ ପୁଣି ରାଜନୈତିକ ମହଲରେ ବଢ଼ିଛି ଚର୍ଚ୍ଚା। ବିଜେପିକୁ ଡରିଗଲା କି ବିଜେଡି? ମୋହନଙ୍କୁ ଡରି କଥା ବଦଳାଇ ଦେଲା କି ଦଳ? ବନ୍ଦ ଡାକରା ଦେଇ ପୁଣି କାହିଁକି କଲା ପ୍ରତ୍ୟାହରଣ? ବିଜେଡି ପକ୍ଷରୁ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦିଆଯାଇଥିବା ବେଳେ ତାହାକୁ ପ୍ରତ୍ୟାହାର କରିନେଇଥିଲା ଦଳ। ଦଳ ପକ୍ଷରୁ ଏହି ମାମଲାର ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଥିବା ବେଳେ ବିଳମ୍ବିତ ରାତିରେ ଏଥି ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଦଳ ନିଜ ହରତାଳ ଡାକରା ପ୍ରତ୍ୟାହାର କରିନେଇଥିବା କହିଛି। ଏନେଇ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦାବି ଅନୁଯାୟୀ ବିଜେପି ସରକାର ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ 60 ଦିନରେ ତଦନ୍ତ ସାରିବାକୁ ମଧ୍ୟ କୁହାଯାଉଛି। ତେଣୁ ଏ ସଂକ୍ରାନ୍ତରେ ବହୁ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ଦଳ ପକ୍ଷରୁ ଦିଆଯାଇଥିବା ହରତାଳ ଡାକରାକୁ ପ୍ରତ୍ୟାହାର କରାଯାଇଛି। କାରଣ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ବୋଲି ଦଳ ଚାହେଁନି। ତେବେ ଭରତପୁର ଥାନା ବିବାଦ ଗତ କିଛି ଦିନ ଧରି ରାଜ୍ୟ ତଥା ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ରାଜ୍ୟ ତଥା କେନ୍ଦ୍ର ବିଜେପି ସରକାର ବିରୋଧରେ ବହିଥିଲା ହାୱା। ଗୋଟେ ପଟେ ବିଜେଡି, କଂଗ୍ରେସ ଓ ବିଭିନ୍ନ ବିରୋଧୀ ଦଳ ଘଟଣାରେ ବିଜେପିକୁ ଘେରିବାକୁ ଚେଷ୍ଟା କରିଥିବା ବେଳେ ସେନା ଓ ପୋଲିସ ବିଭାଗ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ରାଜ୍ୟ ସରକାର ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। Bureau report, Live Life Odia.